ପଞ୍ଚାୟତ ନିର୍ବାଚନ ନେଇ ବିଜେପିର ଘନ ଘନ ବୈଠକ। ସାଂସଦଙ୍କ ବୈଠକ ପରେ ପ୍ରତିକ୍ରିୟା ଦେଇଛନ୍ତି ସାଂସଦ ସୁରେଶ ପୂଜାରୀ। ଦଳର ସଂଗଠନକୁ ମଜବୁତ କରାଯିବ। ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟସ୍ତରରେ ଓ ଜିଲ୍ଲାସ୍ତରରେ ମ୍ୟାନିଫେଷ୍ଟୋ ପ୍ରସ୍ତୁତ ହେବ। ତୃଣମୂଳ ସ୍ତରରେ ନିର୍ବାଚନ ପରିଚାଳନା କମିଟି ହେବ। ବୁଥ ମଜବୁତ ସହ ବିଜେଡିକୁ ହରାଇବା ବିଜେପିର ମୁଖ୍ୟ ଲକ୍ଷ୍ୟ ରହିଛି। 2017 ପଞ୍ଚାୟତ ନିର୍ବାଚନରେ ବିଜେପିର କମ୍ ବିଧାୟକ ସାଂସଦ ଥାଇ ବି ଭଲ ପ୍ରଦର୍ଶନ କରିଥିଲେ। ତେଣୁ ଏଥର ପଞ୍ଚାୟତ ନିର୍ବାଚନ ଫଳାଫଳ ଆହୁରି ଭଲ ହେବ ବୋଲି କୁହାଯାଇଛି। ନିର୍ବାଚନରେ ଏଥର କିଏ ଲଢ଼ିବ, କିଏ ପ୍ରଚାର କରିବ, ସେ ନେଇ ଆଲୋଚନା ହୋଇଛି। ସେହିପରି ପୋଷ୍ଟର ବ୍ୟାନରରେ କ'ଣ କ'ଣ ରହିଛି, ସେ ନେଇ ଆଲୋଚନା କରାଯାଇଥିବା କହିଛନ୍ତି ବିଜେପି ସାଂସଦ ସୁରେଶ ପୂଜାରୀ।